ନମସ୍କାର, କ'ଣ ହେଇଛି ଆଉ ଗୋଟେ ଏପିସୋଡକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ଦିଦି, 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 ମ୍ୟାଡ଼ାମ, ଦିଦି, ଦିଦି କାହିଁ ଶୁଣିବେ? ସେ ତ ଶୋଇଛନ୍ତି, ଶୁଣିବେ କୁଆଡ଼ୁ? ପୁରା ପଖାଳ ଖାଇକିରି ଶୋଇଛନ୍ତି। ଦିଦି, ଏଇଟା ସ୍କୁଲ ନା କ୍ଲବ ଘର? ଆପଣ କ'ଣ ଭାବୁଛନ୍ତି? ଟୋଟାଲି ଆସି ଘର ଭଳିଆ ଶୋଇପଡ଼ୁଛନ୍ତି, ପୁଣି ଚେୟାର ଉପରେ ଗୋଡ଼ ଉପରେ ଗୋଡ଼ ପକାଇ ହାତରେ ବେତ ଧରି। ଏଇଟା ଆମ କେଉଁ ଅବତାର? ମାନେ ଆପଣ ଭାବୁଛନ୍ତି ଗୋଟେ ଗୁହାଳ ଘର, ପିଲା ସବୁ ଛେଳିକି ଗାଈ, ଆପଣ ଦୁଆର ମୁହଁରେ ଜଗିଛନ୍ତି। ଆଉ କ'ଣ? ସରକାରଠୁ ଦରମା ନେବେ ଆପଣ, ପିଲାମାନଙ୍କୁ ପଢ଼େଇବେନି ତ ପଢ଼େଇବେନି, ଶୋଇବେ ସ୍କୁଲରେ। ମୁଁ ତ ଭାବୁଛି ଦିଦି ଗୋଟେ ଜିନିଷ ମାନେ ସର୍ଟ ଅଛି, ନିଦଟା ଟିକେ ଭଲ ହୁଅନ୍ତା, ଗୋଟେ ତକିଆ ଦରକାର। ଯଦି ତକିଆଟା ହେବ, ଦିଦି ଆହୁରି ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାରି ପୁରା ଜାରା ଖାରା ଅବସ୍ଥା। ଆଉ ଦିଦି ହେ ହେ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି କହିଲେ, ଏଇଟା ମାର୍ଗଶିର ମାସ ତ, ଦିଦି ଘରେ ମାଣ ଫାଣ ବସେଇଥିଲେ, ଘର ଫର ନିପା ପୋଛା କରିଛନ୍ତି, ଝୋଟି ଫୋଟି ପକେଇଛନ୍ତି, ବଟା ବଟି ପିଠା ଫିଠା କେତେ କାମ, ଟାୟାର୍ଡ଼ ହେଇଯାଇଛନ୍ତି। ଆଉ ଟିକେ ଏଇଠି ଶୋଇପଡ଼ିଲେ ଅସୁବିଧା କ'ଣ ଅଛି?
ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା।
କିନ୍ତୁ ଦେଖୁନାହାନ୍ତି ପିଲାମାନଙ୍କୁ, ପିଲାମାନେ ତାଙ୍କର ପାଠ ପଢ଼ିବାରେ ବ୍ୟସ୍ତ, ଦିଦି ଶୁଅନ୍ତୁ ପଛେ। ଦିଦି, ଏଇଥିରେ ଆପଣ ପିଲାମାନଙ୍କ ଦୋଷ ଦେବେ, କହିବେ ପିଲା ପଢ଼ୁନାହାନ୍ତି, ଇଏ ହେଲାନି, ସିଏ ହେଲାନି, ମଧ୍ୟାହ୍ନ ଭୋଜନ ଆସୁନି, ଅଣ୍ଡା ଆଇଲାନି। ମାନେ କ'ଣ କହିବେ ଆପଣ କିଛି ବୁଝିବେ? ଆପଣ ଜାଣିଛନ୍ତି ନା ନାହିଁ, ଦୁନିଆରେ ବହୁତ ଲୋକ ଆଜି ବି ଅଛନ୍ତି ଯେଉଁମାନେ କାମ କଲା ପରେ ବି ପଇସା ପାଉନାହାନ୍ତି, ବହୁତ ଲୋକ ଅନାହାରରେ ଅଛନ୍ତି। ଆପଣ ସରକାରଠୁ ଦରମା ନେଉଛନ୍ତି, ପାଠ ପଢ଼ା ତ ନାଁ ଗନ୍ଧ ନାହିଁ, ସରକାରୀ ସ୍କୁଲରେ ପିଲା ନାହାନ୍ତି, ତାପରେ ଆପଣ ଶୋଉଛନ୍ତି। ମାନିବାକୁ ପଡ଼ିବ ଆପଣମାନଙ୍କୁ, ମାନେ ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣଙ୍କୁ ଯେଉଁ ସାର୍ ପାଠ ପଢ଼ନ୍ତି ତାଙ୍କୁ ବି ମାନିବାକୁ ପଡ଼ିବ, ବୋଧେ ସିଏ ଶୋଉଥିଲେ, ନହେଲେ ଆପଣ କେମିତି ଶୋଇଲେ? ବଦଳି ଯାଆନ୍ତୁ ଦିଦି, ସୁଧୁରି ଯାଆନ୍ତୁ। ସମୟ ବଦଳିଗଲାଣି, 5T ସରକାର ଆସିଗଲାଣି, ଆପଣ ଜାଣିପାରୁନାହାନ୍ତି ବୋଧେ। ଆପଣଙ୍କୁ କହି କ'ଣ ଲାଭ? ଆକ୍ଚୁଆଲି ଆଜ୍ଞା, ଦିଦି ତ ଚେଇଁ ନାହାନ୍ତି, ଆମକୁ କିଏ କହିବ ଯେ କ'ଣ ହେଇଛି ବୋଲି? କ'ଣ ହେଇଛି ଆପଣମାନେ ଅନୁମାନ କରିପାରୁଥିବେ, ଆଉ ଥରେ ଦେଖିଦିଅନ୍ତୁ।
ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା।
କଥା କ'ଣ କି, ଦିଦି ତାଙ୍କର ଶୋଇଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ଦିଦିଙ୍କର ନିଦ ଭାଙ୍ଗୁ, ବହୁତ ଟାୟାର୍ଡନେସ୍, ଦିଦି ଟିକେ ରିଲାକ୍ସ ହେଉଛନ୍ତି। ଶୁଅନ୍ତୁ ଦିଦି, ଦିଦି ଆପଣ ଆପଣଙ୍କର ଶୋଇଥାନ୍ତୁ, ହେଲେ ପିଲାମାନଙ୍କର ଭବିଷ୍ୟତ ଶୋଇ ନଯାଉ।
हम होंगे कामयाब, हम होंगे कामयाब, हम होंगे कामयाब एक दिन।
ଆଜ୍ଞା, ଗୋଟେ ଚିନ୍ତା ଆଉ ଚେତନାର ବିଷୟ ଯେ ଦିଦି ପଛେ ଶୋଇପଡ଼ନ୍ତୁ, ପିଲାମାନଙ୍କର ଭବିଷ୍ୟତ ଶୋଇ ନଯାଉ। ପିଲାମାନେ ଆସନ୍ତାକାଲିର ଭବିଷ୍ୟତ, ସେମାନେ ଚେଇଁକି ରୁହନ୍ତୁ, ଦେଶ ଚେଇଁ ଉଠିବ। ଆପଣ ତ ଦେଖିଲେ, ନିଷ୍ପତ୍ତି ଆପଣମାନଙ୍କ ହାତରେ। ଶିକ୍ଷା ବ୍ୟବସ୍ଥାର ଗତି କୁଆଡ଼େ ଆପଣମାନେ ଅନୁମାନ କରିପାରୁଥିବେ। ସମୟ ହେଇଯାଇଛି ଆମ ପ୍ରୋଗ୍ରାମ କ'ଣ ହେଇଛି ଏଇଠି ରଖିବାର। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି। ସବୁ ରାଣ ଆସୁଛି। ଆଉ ଗୋଟେ ଏପିସୋଡ଼ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ମୁଁ ପଚାରିବି ଆପଣମାନଙ୍କୁ କ'ଣ ହେଇଛି।